ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆଜି ଆମେ ଜାଣିବା ଗୋଟେ ବାସ୍ତୁଭିତ୍ତିକ ଟପିକ୍ କି ସାଧାରଣତଃ ଆମ ଘରର ମୁଖ୍ୟ ଦ୍ୱାରରେ ଆମେ ବା ଗୋଟେ ଲ୍ୟାଣ୍ଡର କେଉଁ ଡିରେକ୍ସନରେ କେଉଁ ଗଛ ରଖିଲେ ଆମ ପାଇଁ ଶୁଭ ହେଇଥାଏ। ତ ସାଧାରଣତଃ ଆସନ୍ତୁ ଜାଣିବା କି ଆମର ଯଦି ଏଠି ପ୍ରଥମ କଥା ଯେ ପଶ୍ଚିମ କିମ୍ବା ଦକ୍ଷିଣ, ଯାହାକୁ ସାଧାରଣତଃ ଲୋକଙ୍କ ଭିତରେ ଗୋଟେ ଭୟ ଥାଏ ଯେ ସାଉଥ୍ ଫେସିଂ କିମ୍ବା ୱେଷ୍ଟ ଫେସିଂ ଘରେ ଆମେ ରହିବୁନି, ଆମର ନେଗେଟିଭ୍ ହେଇଯିବ। ସେଥିଲାଗି ଗୋଟେ ଏଠି ରହିଛି ଯେ ଲିମ୍ବ ଗଛ କିମ୍ବା ଅଶୋକ ଗଛ, ୟାକୁ ଯଦି ଆମେ ଏଣ୍ଟ୍ରାନ୍ସରେ ରଖୁଛେ କିମ୍ବା ସେଇ ଡିରେକ୍ସନରେ ରଖୁଛେ, ତାହେଲେ ନିଶ୍ଚୟ ସେଠି ସମାଧାନ ମିଳିଯାଇଥାଏ। ସେମିତି ଆମର ଯଦି ରହିଛି ଉତ୍ତର କିମ୍ବା ପଶ୍ଚିମ, ଏଇ ଯେଉଁ ଡିରେକ୍ସନ୍ ଅଛି ଉତ୍ତର ଦିଗ ପର୍ଟିକୁଲାର, କି ସେଠି ଅପାମାରଗ କିମ୍ବା ଚନ୍ଦନ ଗଛ ଯଦି ସେଠି ରଖିପାରିବେ ତାହେଲେ ନିଶ୍ଚୟ ସେଠି ସମାଧାନ ମିଳିଯିବ। ଯଦି ସେ ଲ୍ୟାଣ୍ଡର ବାସ୍ତୁଭିତ୍ତିକ ପ୍ରୋବ୍ଲେମ୍, ଯେମିତି ଗୋଟେ ଗୋମୁଖୀ ଲ୍ୟାଣ୍ଡ ଅଛି, ଟ୍ରାଙ୍ଗେଲ୍ ସେପ୍ର ଲ୍ୟାଣ୍ଡ ଅଛି ଯାହାର ସାଇଜ୍ ନାହିଁ, ତାହେଲେ ସେ ଲ୍ୟାଣ୍ଡଟିରେ ନିଶ୍ଚୟ କନଷ୍ଟ୍ରକ୍ସନ୍ କଲାବେଳେ ବାଧା ଆସିଥାଏ। ସେଥିଲାଗି ଗଛଟେ ଲଗେଇ ଆପଣ କନଷ୍ଟ୍ରକ୍ସନ୍ କରନ୍ତୁ, ଦେଖିବେ ଧୀରେ ଧୀରେ ସମାଧାନ ମିଳିବ। ତା ସହିତ ଏଠି ମଧ୍ୟ ରହିଛି ଯେ ନର୍ଥ ୱେଷ୍ଟ, ଯେଉଁଟା ହେଉଛି ବାୟୁ କୋଣ, ଉତ୍ତର ପଶ୍ଚିମ କୋଣକୁ ଯଦି ଆମ ଘରର ମୁହଁ ଅଛି ତାହେଲେ ସେଠି କ୍ଷୀରି କାଞ୍ଚନ ବୃକ୍ଷ ଦେଖିବେ। ଆମେ ଯଦି ଜାଣିନେ ପଚାରିବା ଗୁରୁଜନମାନଙ୍କୁ, କ୍ଷୀରି କାଞ୍ଚନ ବୃକ୍ଷ ଆମେ ସେ ଏଣ୍ଟ୍ରାନ୍ସରେ ରଖିବା, ନିଶ୍ଚୟ ସେଠି ସମାଧାନ ମିଳିଯିବ। ସେମିତି ଆମର ରହିଛି ଯେ ପୂର୍ବ କିମ୍ବା ଉତ୍ତର ପୂର୍ବ, ଯେଉଁଟା ସବୁଠୁ ଅସ୍ପିସିୟସ୍ ଡିରେକ୍ସନ୍ ବା ଶୁଭ ଦିଗ ହେଇଥାଏ, ପୂର୍ବ କିମ୍ବା ଉତ୍ତର ପୂର୍ବ, ତାହେଲେ ଆମେ ସେଇଠି ଅର୍କ, ବେଲ, ତୁଳସୀ ଏବଂ ଡାଳିମ୍ବ ଏବଂ ଅଁଳା ଏଇ ବୃକ୍ଷ ଗୁଡ଼ିକ ଆମେ ଏଠି ରଖିବା, ନିଶ୍ଚୟ ଦେଖିବେ ଯେଠି ସମାଧାନ ମିଳିବ। କେଉଁ ଦିଗରେ ରଖିବା ନା ରାଇଟ୍ ସାଇଡ଼୍ରେ, ଘରର ଏଣ୍ଟ୍ରି ଯେତେବେଳେ ଆମେ ବାହାରକୁ ବାହାରୁଛେ ଆମର ଡାହାଣ ପଟ ସାଇଡ଼୍ରେ ରହିବ, ଯାହାକୁ ଦେଖି ପ୍ରଣାମ କରି ଆମେ ବାହାରିବା, ନିଶ୍ଚୟ ଦେଖିବେ ସେ ଯେ ପୂର୍ବ ଏବଂ ଉତ୍ତର ପୂର୍ବ ଦିଗର ଘର ସମାଧାନ ମିଳିଯିବ। ତା ସହିତ ମଧ୍ୟ ରହିଛି କି ଏଠି ମଧ୍ୟ ଯଦି ମୁଖ୍ୟତଃ ଯେ ବହୁତ ମାତ୍ରାରେ ଆମକୁ ଅବଷ୍ଟାକେଲ୍ ଆସୁଛି ଗୋଟେ କନଷ୍ଟ୍ରକ୍ସନ୍ କଲାବେଳେ କିମ୍ବା ଆଫ୍ଟର କନଷ୍ଟ୍ରକ୍ସନ୍ ସେଠି ବହୁତ କିଛି ବାଧାବିଘ୍ନ ରହୁଛି, ପଡ଼ୋଶୀ ଆମକୁ ସବୁବେଳେ କଳି କରୁଛନ୍ତି, ତାହେଲେ ସେଠି ଆମେ କ'ଣ କରିପାରିବା ନା ମନି ପ୍ଲାଣ୍ଟ ଏବଂ ବୁଦ୍ଧ ଦାରକ ଗଛ। ଆମେ ଯାଆନ୍ତୁ ନର୍ସରୀରେ ପଚାରିବେ ଯେ ମନି ପ୍ଲାଣ୍ଟ ଏବଂ ବୁଦ୍ଧ ତାରକ ଗଛ, ୟାକୁ ଆମେ ଏଣ୍ଟ୍ରାନ୍ସରେ ରଖିବା, ଦେଖିବେ ଧୀରେ ଧୀରେ ସେଠି ସମାଧାନ ଆସିଯିବ। ଆଲୋଚନା କଲେ ଏମିତି ଅନେକ ଅଛି, କିନ୍ତୁ ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।